ମୋନାଲିସା, ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସେଇଲୁ, ଟିକିଏ କନ୍ଦେଇଲୁ, ଓ କୋଉ ସୁଖ ମିଳିଗଲା ତତେ?
ଜାଣିଛନ୍ତି କାହିଁକି କହୁଛି ମୋନାଲିସା ବିଷୟରେ? ଚିହ୍ନି ନାହାନ୍ତି ନା ତାକୁ? ଆଜି କି ଠିକ୍
5-6 ବର୍ଷ ତଳ କଥା। ସେଦିନ ସେ ଆସିଥିଲା।
ହଁ, ଛାଡ଼ନ୍ତୁ, ବହୁତ କାନ୍ଦିଲି, ଏତେ କାନ୍ଦିଲି ଯେ ଶଳା ଦେଖୁଛ ସବୁ ଓଦା ହେଇଯାଇଛି। ଆକ୍ଚୁଆଲି ମୋନାଲିସା ମୋର ପ୍ରଥମେ ଆମେ କଥା ହେଇଥିଲୁ ଆଜି ଠିକ୍ 5 ବର୍ଷ ହେଇଯିବ। ସେତେବେଳେ ଥାଏ ଫେସବୁକ୍। ସିଏ ମୋତେ ସେଦିନ ପଠାଇଥାଏ ହ୍ୟାଲୋ, ଆଉ ମୁଁ ତାକୁ ପଠେଇଥିଲି ହାଏ। ତା ଡିପିରେ ଥିଲା ସନି ଲିଓନର ଫଟୋ, ଆଉ ମୋ ଡିପିରେ ଥିଲା ଭାଇଜାନ ସଲ୍ଲୁ ଭାଇର ଫଟୋ। କାରଣ ମୁଁ ସଲ୍ଲୁ ଭାଇର ବଡ଼ ଫ୍ୟାନ୍, ମୁଁ ବି ଭାବିଲି ସିଏ ବି ସନି ଲିଓନ ହେଇଥିବ। ଆଉ ତାପରେ ଆମେ ଧୀରେ ଧୀରେ କଥା ହେବା ଆରମ୍ଭ କଲୁ। ସିଏ ମୋତେ ଫୁଲ ପଠେଇଲା, ମୁଁ ତାକୁ ଚୁମା ପଠେଇଲି। ସେ ମୋତେ ହାଏ ହ୍ୟାଲୋ କହିଲା, ମୁଁ ବି ତାକୁ ଗୁଡ୍ ମର୍ଣ୍ଣିଂ କହିଲି, ରାତିରେ ବି ଗୁଡ୍ ନାଇଟ୍ କହୁଥିଲି। ଏମିତି ଚାଲୁ ଚାଲୁ ଆମେ କେହି କାହାକୁ ଛାଡ଼ି ପାରିଲୁନି। ଚାଲିଲା, ବହୁତ ଚାଲିଲା, ଚାଲି ଚାଲି 2 ଦିନ ପଳେଇଲା। ଏମିତି ଗପୁ ଗପୁ 2 ଦିନରୁ 2.5 ଦିନ ପଳେଇଲା। 3 ଦିନ ବେଳକୁ ସେ ମୋତେ କହିଲା, ଧନ, କାଲି ଟିକେ ସନ୍ଧ୍ୟାବେଳକୁ ଦେଖାହବା। ମୁଁ କହିଲି, ଅଫକୋର୍ସ, why not. ସେ ସେଇଠୁ କହିଲା, ମୁଁ ପଚାରିଲି, କୋଉଠି ଦେଖାହବା ଧନ? ସେ କହିଲା, ଖଣ୍ଡଗିରି ପଛପଟ ସେ ଅନ୍ଧାରୁଆ ପାର୍କ। ଅନ୍ଧାରୁଆ ପାର୍କ, ଅନ୍ଧାରୁଆ ପାର୍କ। ଆମେ କୋଉଠି ଥିଲେ? ପାର୍କ। ହଁ, ଅନ୍ଧାରୁଆ ପାର୍କ। ଆରେ ସେଦିନ ସେ ମୋତେ କଲ୍ କଲେ ଆଉ ମୋତେ ଟାଇମ୍ ଦେଇଥିଲେ 6ଟା ବାଜି 36 ମିନିଟ୍। ତାଙ୍କର ବି 36 ଘଣ୍ଟାରେ ଟାଇମ୍ ଦେଇଥାଏ 36। ଆଉ ମୋତେ ଫୋନ୍ କଲେ, କହିଲେ, ଧନ, ତମେ କୋଉଠି ଅଛ? ମୁଁ ତାଙ୍କୁ କହିଲି, ତମେ ଦେଇଥିବା ସେଇ କହିଥିବା ସେଇ ଖଣ୍ଡଗିରି ପଛପଟ ଅନ୍ଧାରୁଆ ପାର୍କ ପାଖର ଅନ୍ଧାରୁଆ ବୁଦା ପାଖରେ ମୁଁ ଅପେକ୍ଷା କରିଛି। ସିଏ କହିଲେ, ଧନ, ମୁଁ ଆଉଛି। ଏଇ କଥା ଶୁଣି ମୋର ତ ଖାଲି କ'ଣ ହେଇଯାଉଥାଏ। ଆଉ ସେତେବେଳକୁ ମୋ ମନରେ ପୁରା ଶିହରଣ ହଉଥାଏ, ଆଉ ମୋ ମନରେ କ'ଣ କ'ଣ ଭାବି ଦେଇଥାଏ। ସମୟ ସେମିତି ଗଡ଼ି ଗଡ଼ି ଯାଉଥାଏ। 5 ମିନିଟରୁ 10 ମିନିଟ୍ ହେଇଗଲା, 10ରୁ 15 ବି ହେଇଗଲା, ଆଉ 15ରୁ 45 ବି ହେଲାଣି। ତଥାପି ନା ଧନର କଲ୍ ଆସୁଥାଏ ନା ଧନ ଆଉଥାଏ। ଆଉ ସମ୍ଭାଳି ପାରିଲିନି, ପୁଣି କଲ୍ କଲି। ଧନ କଲ୍ ଉଠେଇଲେ, ମୋତେ କହିଲେ, ଧନ, ଆଉ 15 ମିନିଟ୍ ଅପେକ୍ଷା କର, ମୁଁ ଏଇ ପହଞ୍ଚୁଛି, ବାଟରେ ଅଛି। ତଥାପି ମୁଁ କହିଲି, ହଉ ଧନ, ଆସ। ପୁଣି ସେମିତି ଅପେକ୍ଷା କରୁଥାଏ। ସମୟ ବଢ଼ୁଥାଏ, ଏପଟେ ମୋ ଦେହରେ ତାତି ବି ବଢ଼ୁଥାଏ। ଶୀତ ପାଗୁଆରେ ମନ କଣ କଣ ହେଇଯାଉଥାଏ। ମୁଁ ସେଇ ବୁଦାମୂଳ ପାଖରେ ବସିଥାଏ। ସମୟ ସେତେବେଳେ 9ଟା ବାଜି 38 ହେଇଥାଏ। ମୋ ମନରେ ବ୍ୟାକୁଳତା ବଢ଼ୁଥାଏ, ଭାବୁଥାଏ, ଧନ ଏତେ ସମୟ ହେଲାଣି କାହିଁ ଆସିନି? ତାପରେ ଧୀରେ ଧୀରେ ମୋ ମୁଣ୍ଡରେ ଟେନସନ୍ ଆସିଲା। ମୋ ମୋ ମନ ବିଚଳିତ ହେଲା। 9:38 ହେଇଗଲା, ଧନ ଆସିଲାନି। ଆସୁ ଆସୁ ତୁମ ଧନର କିଛି ହେଇଯାଇନି ତ? ମତେ ଲାଗିଲା ଆସୁ ଆସୁ ତାର ଆକ୍ସିଡେଣ୍ଟ ହେଇଯାଇଛି କି ତାର କ'ଣ ହେଇଯାଇଛି ନା ତାକୁ କିଏ ନେଇଗଲା। ମୁଁ ବହୁତ ଟେନସନ୍ ଆଉ ବିଚଳିତ ହେଇ ମନ ଦୁଃଖ କରି ବୁଦରୁ ଜଷ୍ଟ ବାହାରକୁ ଆସିଲି ଆଉ ଦେଖିଲି ସେପଟେ ନାଲି ଶାଢ଼ୀ ପିନ୍ଧି ଗୋଟେ ଝିଅଟା।
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ,
ଭାବିଲି ସେ ମୋ ସନି ଲିଓନ ନୁହଁ ତ?
ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ, ତୋରା ଚାହାଣୀରେ କହି ଯାଉ ମତେ ତୁ କେତେ ଭଲ ପାଉ।
ମୁଁ ସେ ବୁଦା ପାଖରେ ଠିଆ ହେଇଥାଏ ଆଉ ସେ ସେପଟୁ ଆସୁଥାଏ। ସେ ନାଲି ଶାଢ଼ୀରେ ଆସୁଥାଏ, ମୁଁ ଠିଆ ହେଇଥାଏ। ସେ ଆସୁଥାଏ, ମୁଁ ସେମିତି ଠିଆ ହେଇଥାଏ। ଚାଲି ଚାଲି ଆସୁଥାଏ, କିନ୍ତୁ ତା ମୁହଁ ମୋତେ ଦେଖାଯାଉନଥାଏ, କେବଳ ନାଲି ଶାଢ଼ୀ ଦେଖାଯାଉଥାଏ। କାରଣ ପାର୍କରେ ଲାଇଟ୍ ନାହିଁ ନା, ସେଟା ଅନ୍ଧାରୁଆ ପାର୍କ। ମୋ ପାଖକୁ ଆସି ଆସି ସେ ଅତି ପାଖକୁ ପଳେଇ ଆସିଲାଣି। ମୁଁ ବିଚଳିତ ହେଇ ତତ୍ତରେ ମୋବାଇଲ ପକେଟରୁ କାଢ଼ିଲି ଆଉ ତା ମୁହଁକୁ ସିଧା ଟଚ୍ ମାରିଲି। ଆଉ ଯାହା ଦେଖିଲି, ଆଉ ଖଣ୍ଡଗିରି ଯିବିନି କି ଫେସବୁକରୁ ଜମା ଟୋକି ପଟେଇବିନି। ଆବେ ସଇଲା।
ହଁ, ସଇଲା, ଯାଉନୁ ଉଠିକି ପଳାଏ।
ଆରେ ମୁଁ କାଟିନୁ ଯାଉଛି। ହ୍ୟାଲୋ।